ଚାଲି ଆସୁଛି, ଗୋଟେ ନୂଆ ଗପ ଶୁଣେଇ ଦେଇକି ଚାଲି ଯାଉଛି।
ଗପ ନୁହଁ, କାହାଣୀ ବି ନୁହଁ, ବିବରଣୀ ଶୁଣାଇବାକୁ ଆସିଛୁ। ଆଉ ଆମେ ଯଦି ଏଠି ତମ କାହାଣୀ କହିବା ଆରମ୍ଭ କରିଦେବୁ, ତେବେ ସମସ୍ତେ ଡରିଯିବେ।
ତାଙ୍କ କଥା ଛାଡ଼ନ୍ତୁ, ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ।
କଲ୍ୟାଣମସ୍ତୁ। ତୁମେ ଦୁହେଁ ଯେମିତି ପରସ୍ପର ପାଇଁ ଏ ଦୁନିଆକୁ ଆସିଛ, ଠିକ୍ ସେମିତି ପରସ୍ପର ପାଇଁ ଗଢ଼ା ହେଇଛ। ନା ତୁମ ଦୁହିଁଙ୍କ ମନରେ କିଛି ଈର୍ଷା ଦ୍ୱେଷ ଅଛି, ନା ତୁମ ଦୁହିଁଙ୍କ ହୃଦୟରେ କିଛି କଳୁଷ ଅଛି।
ତୁମକୁ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଛି। ନା ଅଛି ଲୋଭ, ନା କ୍ରୋଧ, ନା ମୋହ।
କ୍ରୋଧ ତ ଅଛି, କିନ୍ତୁ କାହା ପ୍ରତି ଅଛି ଇଏ ଜାଣିନ ତ ଆମେ କାହିଁ କହିଦେବୁ ନା କ'ଣ ବାବା? ମୁଁ ଠିକ୍ କହିଲି ତ?
ଦିଦି, ଇଏ ତ ସବୁ କିଛି ଜାଣିଛନ୍ତି।
ତୁ କଲୁ ଗର୍ଭରେ ଧାରଣ, କପାଳେ ଥିଲା ତା ମରଣ। ପରପୁତ୍ରୀକୁ ପ୍ରାପ୍ତ ହୋଇ ତୁ କିବା ମାତା ବୋଲାଇ? ନୁହେଁ ତୁ ମାତା, ଏକଥା ମନେ ରଖିଥା।
ତାଙ୍କୁ ଏମିତି କ'ଣ କହୁଛନ୍ତି? ସେ କ'ଣ ମା ନୁହଁ? ଆରେ, ତାଙ୍କର ତ ପିଲା ଅଛି ଆଉ ସେ ବଞ୍ଚିଛି।
ପର ବୃକ୍ଷରୁ ପୁଷ୍ପ ତୋଳି ନିଜକୁ ବୋଲାଉଛୁ ମାଳି। ଚିଲ ହୋଇ ତୁ ନେଲୁ ଚିଜ, ଏକଥା ମନରେ ତୁ ହେଜ। ଧର୍ମ ଦେଖୁଛି ସବୁ ବସି, ଯିବୁ ତୁ କେଉଁଆଡ଼େ ଖସି।
ଆପଣ କିଛି ଭୁଲ ବୁଝିଛନ୍ତି ବୋଧେ। ଚନ୍ଦନ ଆଉ ବୀଣା ମା ବାପା ହେଇସାରିଛନ୍ତି।
ମାରେ, ସାକ୍ଷାତ ମାତୃସମ ହୋଇ ତ ଶିଶୁକୁ ରକ୍ଷା କର ତୁହି। ଯେତେବେଳେ ଆମେ ଏଠି ଆସି ପହଞ୍ଚିଲୁ, ତତେ ମା ବୋଲି ଡାକିଲୁ କି ନାହିଁ?
ଇଏ ସତ କଥା କହୁଛି। ତୋ କୋଳ ହୋଇଛି ମା ପୂର୍ଣ୍ଣ।
ହେଲେ ସଭିଙ୍କୁ ଦିଶେ ତାହା ଶୂନ୍ୟ। ଦୁଃଖ ତ ଯିବ ଅପସରି, ପାଇବୁ ତୋ ଶିଶୁକୁ ଫେରି। ମିଳିଯିବ ମା, ସବୁ ମିଳିଯିବ, ଶାନ୍ତ ରହ।
ଏ ଶୁଣ, ତମର ଏ ବେକାର କଥା ସବୁ ବନ୍ଦ କର, ଆମକୁ ଶୁଣାଅନି। ନିଜକୁ ସର୍ବଜ୍ଞ ବୋଲି ଦେଖେଇ ହେବା ପାଇଁ କୋଉଠୁ ଯାଇକି ଆମ ଘର ବିଷୟରେ ସବୁ ଖବର ନେଇଛ, କିନ୍ତୁ ତମକୁ ଯିଏ ଖବର ସବୁ ଦେଇଛି ସେ ତମକୁ ଭୁଲ ଭାଲ କଥା କହିଛି, ଆଉ ସେଇଥିପାଇଁ ଏଠି ଆସିକି କଥାକୁ ଓଲଟା ପାଲଟା କରି ପଦ ଲଗେଇକି ଆମକୁ ଭାଗବତ ଶୁଣାଉଛ। ପ୍ରକୃତ କଥା କଣ ମୁଁ ତମକୁ କହୁଛି। ମୋର ଗୋଟେ ଝିଅ ହେଇଛି, ଆଉ ଗୌରୀ ଦିଦିଙ୍କ ଛୁଆ, ତାଙ୍କ ଛୁଆ ଜନ୍ମ ହେଇ ମରିଯାଇଛି। ତଥାପି ତମେ ତାଙ୍କୁ ମା ବୋଲି କହୁଛ, ଆଉ ମତେ କହୁଛ ମୋ ମା ନୁହଁ। ଶୁଣ, ବହୁତ ତାମସା କଲଣି, ଯାଅ ଏଠୁ, ଆରେ ଯାଅ ଏଠୁ।
ଚାଲ, ଆମେ ଆମ କାମ କରିଦେଲେ, ବାକି ଏମାନଙ୍କ ଇଚ୍ଛା।
ଯିବା ଯେ, କିନ୍ତୁ ୟାଙ୍କୁ ଶିକ୍ଷା ଦେଇକି ଯିବା। ଶୁଣ ଝିଅ, ଆଜି ତୁ ହସୁଛୁ, କିନ୍ତୁ କାଲି ତତେ ବହୁତ କାନ୍ଦିବାର ଅଛି। ସୁଖ ଶାନ୍ତି ସବୁ ତୋର ଚାଲିଯିବ, କିଛି ପାଇବୁନି, ସବୁ ହରାଇବୁ ତୁ। ହଁ, ସବୁ ହରାଇବୁ। ଶୁଣ, ଯାହା କହୁଛି ବୁଝ। ବୁଣିଛୁ ଯେଉଁ ମାୟା ଜାଲ, ସେଥିରେ ପଡ଼ି ହବୁ ତୁ କଲବଲ। ହାତକୁ ରକ୍ତରେ ରଙ୍ଗେଇ ଚାଲୁଛୁ ଭୂଇଁ ଦୁଲୁକାଇ।
ଇଏ କଣ ଏ ବେକାରିଆ କଥା ଗୁଡ଼ା କାହିଁକି ଗପୁଛ? ଭିକ ନେବା ପାଇଁ ଆସିଲ, ଭିକ ନେଲ, ଏଠୁ ଚାଲିଯାଅ। ଏତେ କଥା କାହିଁକି କହୁଛ? ଆରେ ଆସିଲା ବେଳୁ ନାଟକ କରିକି ଭାଗବତ ସମସ୍ତଙ୍କୁ ଶୁଣଉଛ, ସମସ୍ତଙ୍କ ମୁଣ୍ଡ ଖରାପ କରିସାରିଲଣି। ଯାଅ ଏଠୁ।
ଯାଉଥିଲୁ ଆମେ, ହେଲେ ବିଚାରୀ ପାଇଁ ଅଟକି ଗଲୁ। ଶୁଣ ମା, ତୋ ଶିଶୁ ବଞ୍ଚିଛି, ଈଶ୍ୱର ତାକୁ ରକ୍ଷା କରିଛନ୍ତି। ଜଳ, ପବନ, ପ୍ରକୃତି, ପ୍ରକୃତିର ପଶୁଗଣ ତୋ ଶିଶୁକୁ ସୁରକ୍ଷା ଦେଇଛନ୍ତି। ତୁ ଚିନ୍ତା କରନି ମା, ତୁ ଚିନ୍ତା କରନି। କିନ୍ତୁ ଗୋଟେ ସୂଚନା ମୁଁ ତତେ ଦେଇଯାଉଛି, ବୁଝିବାକୁ ଚେଷ୍ଟା କର। ରଖୁଛୁ ତୁ ସୀତାର ପଣ, ଭାବୁଛୁ ଯାହାକୁ ଲକ୍ଷ୍ମଣ, ତା ସମ ନାହିଁ ଭାଇ କେହି, ଧୋକା ଦେଇଛି ତତେ ସେହି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଏଠୁ ଯାଆନ୍ତୁ।
ଶୁଣନ୍ତୁ, ମତେ କିଏ ଧୋକା ଦେଇଛି?
ଛୁଆକୁ ଆମେ କିଡନାପ କରିବା କଥା ଯଦି ଏମାନେ କହିଦିଅନ୍ତି, ମୋ ଫଟୋ ତ କାନ୍ଥରେ ଟଙ୍ଗା ସରିଛି, ସେଥିରେ ଫୁଲହାର ଟଙ୍ଗେଇବା ପାଇଁ ଏମାନେ ଆଉ ବେଶୀ ସମୟ ଲଗେଇବେନି।
ଏମାନେ ମୋ ବିଷୟରେ ଯାହା ସତ ଯଦି କହିଦିଅନ୍ତି, ତାହେଲେ କେଦାର ଭାଇ ଆଉ ଗୌରୀ ଦିଦି ମୋତେ କେବେ ବି କ୍ଷମା କରିବେନି।
ମୁଁ କେଦାର ଭାଇ, ଗୌରୀ ଦିଦି ଦିହିଙ୍କୁ କିଛି କଥା ଲୁଚେଇଛି, କିନ୍ତୁ ମୁଁ କିଛି କହିବି ତ ଦିହିଙ୍କ ନଜରରେ ଧୋକାବାଜ ବୋଲି ପ୍ରମାଣିତ ହେଇଯିବି।
ଯଦି ଇଏ କହିଦିଅନ୍ତି ମୋର ଯାଆଁଳା ପିଲା ଜନ୍ମ ହେଇଥିଲା, ଗୌରୀ ମୋତେ କ'ଣ କେବେ ପୁଣି ଥରେ ଭରସା କରିପାରିବେ? କ୍ଷମା କରିବ ଗୌରୀ, କିନ୍ତୁ ସେତେବେଳେ ତୁମକୁ କିଛି ନ ଜଣେଇବା ହିଁ ମୋ ପାଇଁ ଉଚିତ ଥିଲା।
ଦିଦି, କିଏ ଦି ଜଣ ପରଲୋକ ଆସି କ'ଣ କହିଦେଲେ ତମେ ତାଙ୍କ କଥା ଶୁଣି ଆମ ସମସ୍ତଙ୍କ ଉପରେ ସନ୍ଦେହ କରୁଛ? ଏ ଦି ଜଣଙ୍କ ପାଇଁ ଆମ ଘରେ ଝଗଡ଼ା ହେବ, ଏଇଟା କ'ଣ ଠିକ୍ କଥା?
ଠିକ କଥା କହିଛୁ ତୁ। ଏମିତି କଥାବାର୍ତ୍ତା କରୁଛନ୍ତି ଯେ ଅଧା ବୁଝି ହଉଛି, ଅଧା ଭୁଲ ଧାରଣା ସୃଷ୍ଟି କରୁଛି। କଣ ଏସବୁ ଚାଲିଛି କହିଲ? ହାଁ, ଯାଅ ଏଠୁ। ଘଣ୍ଟା ହେଲାଣି ଗୋଟେ ତାମସା ଲଗେଇଛନ୍ତି ଏଠି।
ଘରେ କେହି କଳି ନ ଲାଗିବା ଉଚିତ।
ସେ ଦି ଜଣ ଏଠୁ ପଳେଇ ଯିବା ଦରକାର।
ରୁହ, ସମସ୍ତେ ପାଟି ଚୁପ୍ କର, ଟିକେ ଚୁପ୍ ରୁହ ସମସ୍ତେ। ଗୌରୀ, ତୁ ବେଶୀ କିଛି ଚିନ୍ତା ନ କରି ସେମାନଙ୍କୁ ଯିବାକୁ ଦେ। ଦେଖ ମା, କିଏ ଜାଣେ ଇଏ ଗୋଟେ କାହାର ଚାଲ ହେଇଥିବ। ତତେ ଆମଠୁ ଦୂର କରିବା ପାଇଁ ଯଦି କିଏ ଚାହୁଁଥିବ। ମାରେ, ଆମେ ଗୁରୁଦେବଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ କଥା ହେବା। ହେଲେ ସେମାନେ ଯାଆନ୍ତୁ, ଯିବାକୁ ଦେ ମା।
ଆରେ ମା, ଆମେ ବିଦାୟ ନେଉଛୁ। ଯେ ଅଛି ତୋଠୁ ଦୂରରେ, ମିଳିବ ସେ ପୁଣି ପାଖରେ। ଯାହା ବି ପ୍ରଶ୍ନ ଅଛି ତୋର, ମିଳିବ ସବୁର ଉତ୍ତର। ଯାହାକୁ ଭାବୁ ତୁ ନିଜର, ବିଶ୍ୱାସଘାତକ ସେ ନର। ନିଜକୁ ରହ ତୁ ସମ୍ଭାଳି, ସବୁ ବିପଦ ଯିବ ଟଳି। ହର ହର ମହାଦେବ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ। ଦେଖନ୍ତୁ, ମତେ ମୋ ଝିଅ ପାଇଁ ନ୍ୟାୟ ଦରକାର। ମତେ ଜାଣିବାର ଅଛି ସେଦିନ ରାତିରେ କ'ଣ ସବୁ ହେଇଥିଲା। ରୁହନ୍ତୁ, ଶୁଣନ୍ତୁ ମୋ କଥା, ରୁହନ୍ତୁ, ରୁହନ୍ତୁ।
ତା ମାନେ କିଛି ଗୁପ୍ତ କଥା ଅଛି ଯୋଉଟା ମୋ ପରିବାର ଲୋକ ମୋତେ ଲୁଚଉଛନ୍ତି। ମୋତେ କିଛି ନା କିଛି କରିବାକୁ ପଡ଼ିବ।
ପିଇସୀମା, ସ୍ୱପ୍ନା, ଆପଣ ଗୌରୀକି ଦେଖିଛନ୍ତି କି?
ନାଇଁ କେଦାର ଭାଇ, ଦିଦି ତାଙ୍କ ରୁମରେ ନାହାନ୍ତି କି?
ନାଇଁ ତ। ସେ ଯୋଉ ସାଧୁ ବାବା ଆଉ ସାଧୁ ମା ଆସିଥିଲେ, ସିଏ ଗଲା ପରେ ଗୌରୀଙ୍କୁ ମୁଁ କୋଉଠି ବି ରୁମ୍ରେ ପାଉନି। ସିଏ କୁଆଡ଼େ ଚାଲିଗଲେ କ'ଣ କେହି ବି ଜାଣିନାହାନ୍ତି? ଏମିତି କେମିତି କାହାକୁ କିଛି ନ କହି ନ ଜଣେଇ ପଳେଇଲେ କୁଆଡ଼େ?
ପୀୟୁଷ, ପୀୟୁଷ, ଟିକେ ଜଲ୍ଦି ଆସିଲ।
କ'ଣ ହେଲା ସ୍ୱପ୍ନା?
ପୀୟୁଷ, ଗୌରୀ କୁଆଡ଼େ ଚାଲି ଯାଇଛି। ଏଇ ଏବେ କେଦାର ତାକୁ ଖୋଜିବା ପାଇଁ କୁଆଡ଼େ ଚାଲିଗଲେ। ତୁ ଯାଇ ଦେଖ ବାପା, ଯା ଯା, ତାଙ୍କ ସାଙ୍ଗରେ ଯା।
ହଁ।
ପିଇସୀମା, ଦିଦି ଏମିତି କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲେ?
ମତେ ବହୁତ କଷ୍ଟ ହଉଛି ଗୁରୁଦେବ, ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି।
ଶାନ୍ତ ହୁଅ ମା, ମୁଁ ତୁମର ଦୁଃଖ, ତୁମର କଷ୍ଟ ଅନୁଭବ କରିପାରୁଛି। ତୁମେ ଯଦି ବିଶ୍ୱାସ କରୁଥାଅ ତୁମ ଝିଅ ବଞ୍ଚିଛି, ତେବେ ଆଉ ସନ୍ଦେହ ଭିତରେ ରୁହ ନା।
କିନ୍ତୁ ମୁଁ ଶୂନ୍ୟଟାରେ କେମିତି ବିଶ୍ୱାସ କରିଦେବି ଗୁରୁଦେବ, ଯେତେବେଳେ ମୁଁ ତାର କିଛି ବି ସୋର ଶବ୍ଦ ପାଉନି। ଆପଣ ଜାଣିଛନ୍ତି କି ସେ କୋଉଠି ଅଛି, କେମିତି ଅଛି?
ତୁମେ ଚିନ୍ତା କରନି ମା, ତୁମ ଝିଅ ଈଶ୍ୱରଙ୍କ ହେଫାଜତରେ ଅଛି, ସେ ତାର ଯତ୍ନ ନେଉଛନ୍ତି।
ଗୁରୁଦେବ, ମୁଁ ଏଇଭଳି ଉତ୍ତର ଶୁଣି ଶୁଣି ଥକି ଗଲିଣି। ଦୟାକରି ମୋତେ କୁହନ୍ତୁ, ମୋ ଝିଅ ବଞ୍ଚିଛି ନା ନାହିଁ?
ଆରେ ମା, ମୁଁ ତୁମକୁ କେବଳ ଇଙ୍ଗିତରେ କହିପାରିବି, ତମେ ତାର ଗୂଢ଼ ମର୍ମ ବୁଝିବ। ଏସବୁ ତୁମର କର୍ମ ସହିତ ଜଡ଼ିତ। ମନୁଷ୍ୟ ତାର କର୍ମକୁ ଅନୁସରଣ କରେ, ଭାଗ୍ୟକୁ ନୁହେଁ। କେବଳ ଏତିକି ବୁଝ, ଗୋଟିଏ ଶିଶୁ ରକ୍ତ ସମ୍ପର୍କରେ ଅଛି, ଅନ୍ୟ ଏକ ଶିଶୁ କ୍ଷୀର ସଂସ୍ପର୍ଶରେ ଅଛି। ଏ କଥାକୁ ବୁଝ ମା।
ମୁଁ ବୁଝିପାରୁନି ଗୁରୁଦେବ, ଆପଣ ଏମିତି କହିକି କାହିଁକି ମୋତେ ଦ୍ୱନ୍ଦ୍ୱରେ ପକାଉଛନ୍ତି?
ଗୌରୀ, ମୋର କର୍ତ୍ତବ୍ୟ ହେଲା ତୁମକୁ ପଥ ଦେଖାଇବା, ତୁମକୁ ସତର୍କ କରିବା। ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ଯାଇପାରିବିନି, ସେଇଥିପାଇଁ ତୁମକୁ ଟିକେ ସାମାନ୍ୟ ଭାବେ ସୂଚେଇ ଦେଉଛି। ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବାର ଅର୍ଥ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବା, ତାହା ମୁଁ କରିପାରିବିନି।
କିନ୍ତୁ ଗୁରୁଦେବ, ଏହି ସବୁ ଏତେ ଅସ୍ପଷ୍ଟ, ଏତେ ଅବୋଧ କ'ଣ ପାଇଁ? ମୁଁ ଆପଣଙ୍କର ଶବ୍ଦର କୌଣସି ଅର୍ଥ ବୁଝିପାରୁନି।
ଜ୍ଞାନନେତ୍ର ଖୋଲି ଦେଖ ମା, ଅଶାନ୍ତ ହୋଇ ବୁଝିବାକୁ ଚେଷ୍ଟା କଲେ କିଛି ବୁଝିପାରିବନି। ମୁଁ ଆଶୀର୍ବାଦ ଦେଉଛି, ତମର ଜ୍ଞାନ ଉଦୟ ହଉ। ସମୟକ୍ରମେ ତମ ଆଖି ସାମ୍ନାରେ ସବୁକିଛି ସ୍ପଷ୍ଟ ହେଇଯିବ। ଗୋଟେ କଥା ମନେ ରଖ ମା, କାହା ଉପରେ ଭରସା କରିବା ପୂର୍ବରୁ ଆଗ ନିଜ ଉପରେ ଭରସା ରଖ। ତୁମକୁ ଯାହା ଉଚିତ ଲାଗୁଛି ତାହା କର, କାରଣ ତମର ବାହ୍ୟ ଦୃଷ୍ଟି ନୁହଁ, ତୁମର ଅନ୍ତର୍ଦୃଷ୍ଟି ତୁମକୁ ପଥ ଦେଖେଇବ, ତୁମକୁ ତୁମ ଝିଅ ପାଖରେ ନିଶ୍ଚୟ ପହଞ୍ଚେଇବ।
ମୋର ଆପଣଙ୍କ କଥା ଉପରେ ଭରସା ଅଛି ଗୁରୁଦେବ। ଆଉ ଆପଣଙ୍କ ପାଖକୁ ଆସିଲା ପରେ ମୋ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ସବୁ ଦୂର ହେଇଗଲା। ମୋର ବିଶ୍ୱାସ ଅଛି ମୋ ଝିଅ ବଞ୍ଚିକି ଅଛି, ଆଉ ମୁଁ ତାକୁ ନିଶ୍ଚୟ ଖୋଜିକି ପାଇବି। ଖାଲି ଆପଣଙ୍କ ଆଶୀର୍ବାଦ ଲୋଡ଼ା।
ସୁଖୀ ଭବ। ନାରାୟଣ ହରି ହରି।
ପୀୟୁଷ, ଗୌରୀ ମିଳିଲା?
ଗୌରୀ ଦିଦି କ'ଣ, କେଦାର ଭାଇଙ୍କୁ ମୁଁ କୋଉଠି ପାଇଲିନି। ମୁଁ ଯିବା ପୂର୍ବରୁ ସେ କାରରେ କୁଆଡ଼େ ଚାଲି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ସେ ହିଁ କେବଳ ଜାଣିଛନ୍ତି। ମୁଁ ତାଙ୍କୁ ପିଛା କରିପାରିଲିନି।
ହେ ଭଗବାନ!
ହେଲେ ପିଇସୀମା, ମୁଁ କିଛି ବୁଝିପାରୁନି ଏସବୁ ହେଉଛି କ'ଣ। କେବଳ କେଦାର ଭାଇ ହିଁ ଜାଣିଛନ୍ତି ଗୌରୀ ଦିଦି କୁଆଡ଼େ ଯାଇଥିବେ। ସ୍ୱପ୍ନା, ତୁମେ ଗୌରୀ ଦିଦିକୁ ଫୋନ୍ କରିଥିଲ କି?
ହଁ, କିନ୍ତୁ ତାଙ୍କ ଫୋନ୍ ତ not reachable ଆସୁଛି।
ଆରେ ଗୌରୀର ହେଲା କ'ଣ? ପିଲା ହଜିଯିବା ଦୁଃଖ ତାର ନ ଯାଉଣୁ ପୁଣି ଗୋଟିଏ ସମସ୍ୟା। ବୁଝି ହଉନି ଏ ସମସ୍ୟାର ସମାଧାନ କେବେ ହବ। ଆରେ ସେଦିନ ରାତିର ଘଟଣା ଯଦି ଆମେ ଜାଣିଥାନ୍ତେ, ତାକୁ କ'ଣ ଲୁଚେଇଥାନ୍ତେ?
କିନ୍ତୁ ଗୌରୀ ଦିଦିଙ୍କର ଯାଆଁଳା ପିଲା ହେଇଥିଲା, ଆଉ ଏ କଥା ତ ଘରର ସମସ୍ତେ ତାଙ୍କୁ ଲୁଚେଇଛନ୍ତି ନା।
ଆରେ ସେଇଟା ତ ଆମେ ତା ମଙ୍ଗଳ ପାଇଁ କରିଥିଲେ, ଆଉ ଏଇଟା ବି କେଦାରଙ୍କର ନିଷ୍ପତ୍ତି ଥିଲା, ଯୋଉଟାକି ଆମେ ସମସ୍ତେ ମାନି ନେଇଥିଲେ। ଆଉ ଯଦି ଗୌରୀକୁ କହିବା, କେମିତି ବା କହିବା? ସେ ତ ଆମକୁ ଘୃଣା କରିବ, ଶତ୍ରୁ ବୋଲି ମାନିବ।
ପିଇସୀମା, ଗୌରୀ ଦିଦି ବି ଗୋଟେ ମା, ତାଙ୍କୁ ତାଙ୍କ ଛୁଆଙ୍କ ବାବଦରେ ନ କହି ଆମେ ପାପ କରିଦେଇଛୁ।
ଆମେ ଯଦି ତାଙ୍କ କୋଳରେ ତାଙ୍କ ଛୁଆକୁ ଆଣିକି ଦେଇଦେବା, ତେବେ ଯାଇକି ପାପ ଯିବ। ମୁଁ ଆଣିବି ତାଙ୍କ ଛୁଆକୁ। ହଁ,
କିନ୍ତୁ କେମିତି?
ଗୋଟେ ଲୋକ ଅଛି ଭୀଷ୍ମା, ଯିଏ ଏସବୁ ଠିକଣା ସେ ଠିକ୍ ଭାବରେ କହିପାରିବ। ଯଦି ଖାଲି ସେ ଦେଖା ହେଇଯିବ ଆଉ ମୁହଁ ଖୋଲି ଯଦି ସବୁ କହିଦେବ, ତାହେଲେ ଭୀଷ୍ମା ଆପେ ଆପେ ସବୁ ଠିକ୍ ହେଇଯିବ ଆଉ ଗୋଟି ଗୋଟି କରି ସବୁ ଜଣା ପଡ଼ିଯିବ।
କିନ୍ତୁ ସେ ଲୋକ ତମକୁ କୋଉଠି ମିଳିବ?
ସେଇଟା ତ ମୁଁ ଜାଣିନି ସ୍ୱପ୍ନା, କିନ୍ତୁ ମୁଁ ଖୋଜିବି ଆଉ ଖୋଜିକି ହିଁ ପାଇବି।
ଭାଇନା, ୟାଙ୍କୁ ଦେଖିଛନ୍ତି କୋଉଠି? ଭାଇନା, ୟାଙ୍କୁ କୋଉଠି ଦେଖିଛନ୍ତି? ତମେ ଠିକ ଅଛ ତ? ତମେ କୁଆଡ଼େ ଯାଇଥିଲ? ତମ ପାଇଁ ଘରେ ସମସ୍ତେ ଚିନ୍ତାରେ ଅଛନ୍ତି।
ମୋ ଛୁଆ କାଇଁ? କୁହ, ଛୁଆ କାଇଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।